ଏଇଟା ଆପଣଙ୍କର ଅଟୋ ରିକ୍ସା ନୁହଁ।
ଅଭ୍ୟାସ ଆଉ ମତେ ସେଇ ମାପ, ସେଇ ହାଇଟ୍ ସବୁ ରହିଗଲା, ମାନେ ମତେ ଲାଗୁଛି ଅଟୋ ଆଉ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆଗକୁ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି।
ବାସୁଦେବ ବାବୁ।
ତମେ ଏଇଠି ଚାକିରି କରିଛ ନା?
ବାସୁଦେବ ବାବୁ।
ତମେ ସେଦିନ 1 ନମ୍ବର ହାଟ ଯାଇଥିଲ ଏଠି ମୋ ସାଙ୍ଗରେ, ସେ ଏଇ ଯେଉଁ ଚିଲର ନଥିଲା, ସୋଦାସୋଦି ହେଇଥିଲେ। ତମେ ଟୋପି ଖୋଲିଲ, ମୁଁ ଟିକେ ମୁହଁଟା ଦେଖେ।
ବାସୁଦେବ ବାବୁ, ଆପଣ ଅଦାଲତରେ ଅଛନ୍ତି, ଏଇଟା ଆପଣଙ୍କ ଅଟୋ ନୁହେଁ କି ରାସ୍ତା ନୁହେଁ।
ଆଜ୍ଞା।
ଆପଣ ଯେଉଁ କାମ କରୁଛନ୍ତି ସେଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ଅଟୋ ଯୋଗୁଁ ବିଭିନ୍ନ ଜାଗାକୁ ବହୁତ ସହଜରେ ଆଉ ସୁବିଧାରେ ଲୋକ ଯାଉଛନ୍ତି।
ଆଜ୍ଞା।
ଇଏ ଗୋଟେ ଭଲ କାମ, ଆପଣଙ୍କ ପାଇଁ ବି ଗୋଟେ ଭଲ ରୋଜଗାର। କିନ୍ତୁ ଆପଣମାନଙ୍କ ନାଁରେ ବହୁତ ଅଭିଯୋଗ ଏବଂ ଖାସ କରି ଆପଣ ଜଣେ ବହୁତ ବର୍ଷ ହେଲା ଅଟୋ ଚଲାଉଛନ୍ତି।
ଆଉ ଟିକେ ଘୁଞ୍ଚା।
ଆପଣଙ୍କର ମାନେ
ନା ନା, କୁହନ୍ତୁ।
ଆପଣଙ୍କର ବହୁତ ଚିହ୍ନା ପରିଚିତି ବି ଅଛି, ତା ସତ୍ତ୍ୱେ ଆପଣଙ୍କ ନାଁରେ କାହିଁକି ଏ ଅଭିଯୋଗ?
କାହିଁ ମୁଁ ବି ଜାଣି ମୁଁ ଜାଣିପାରୁନି, ଆପଣ କୁହନ୍ତୁ।
ଅଟୋ ଡ୍ରାଇଭରଙ୍କ ନାଁରେ କାହିଁକି ଏତେ ଅଭିଯୋଗ? ପ୍ରଥମ ଅଭିଯୋଗ ହେଲା ଯେ ଆପଣଙ୍କର ଆସୋସିଏସନ ଫିକ୍ସ କରିଛି ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ଏତିକି ପଇସା, କିନ୍ତୁ ସବୁବେଳେ ଆପଣ 2 ଟଙ୍କା 3 ଟଙ୍କା ଅଧିକା ନିଅନ୍ତି। କାହିଁକି ଏମିତି କରନ୍ତି?
ଅକାଳେ ନିୟମ ନାସ୍ତି।
ମାନେ?
ମୁଁ ଦେଖୁଛି ଲୋକଟା, ନୂଆ ଲୋକଟା ଜାଣିନାହିଁ, କେତେ ଟଙ୍କା କହିଲେ ଅଧିକା ନେଉଛି।
ନାଇଁ, ସବୁବେଳେ ଆପଣ 2-3 ଟଙ୍କା ଅଧିକା ନିଅନ୍ତି। ଯଦି ଆପଣଙ୍କର ଫିକ୍ସ ହେଇଛି 7 ଟଙ୍କା, ଆପଣ ତାକୁ କହିବେ 10 ଟଙ୍କା ଦେ।
ସେଟା କିଏ ଫିକ୍ସ କଲା, କେତେବେଳେ କଲା ଏବଂ କୋଉଠି କଲା ଆମେ ଜାଣିନାହୁଁ। ଆମେ ଜାଣିଛୁ ଗୋଟେ ଆସୋସିଏସନ ଅଛି ମାନେ ଫିକ୍ସ ପଇସାଟା ଥିବ, ଲୋକ ଭାବନ୍ତି ସେଇଆ, କିନ୍ତୁ ଆମେ ସେଟା ଜାଣିନାହୁଁ। ତେଣୁ ଆମ ମନକୁ ଯାହା ଆଇଲା, ବାଣୀ ବରମୁଣ୍ଡାରୁ ବାଣୀ ବିହାର ଯିବେ ଆପଣ, ଯଦି ଆପଣଙ୍କ ପାଖରୁ ଜଣେ ନେଲା 6 ଟଙ୍କା, ମୁଁ 9 ଟଙ୍କା ମାଗିବି। 9 ଟଙ୍କା ମାଗିଲେ ଆପଣ କହିବାର ଅଛି ଯେ ନା ନା ନା, ମୁଁ 6 ଟଙ୍କା ଦେଇଥିଲି ଗଲାବେଳେ, ବର୍ତ୍ତମାନ ଗଲାବେଳେ କାହିଁ 9 ଟଙ୍କା? ପେଟ୍ରୋଲ ରେଟ୍ ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ୁଛି, ଡିଜେଲ ରେଟ୍ ଯେଉଁ ରେଟ୍ରେ ବଢ଼ୁଛି, ତେଣୁ ପଇସା ମଧ୍ୟ ବଢ଼ିବ। ଲୋକ କଜିଆ କଳି କରନ୍ତି, 6 ଦେବେ ନାହିଁ, 9 ଦେବୁ ନାହିଁ, 6 ଦେବୁ, 6 ଦେବୁ ନାହିଁ, 3 ଦେବୁ। ତାଙ୍କର ସେଇଟା ଅଭ୍ୟାସ, ଆମେ ଶୁଣୁନାହିଁ, ଆମେ ଯାହା କହୁଛୁ ସେଇଆ ଦିଅ।
କିନ୍ତୁ ପଇସାଟା ଆପଣ ବି ଜାଣିଛନ୍ତି ଯେ କେତେ ହେଲେ ଠିକ୍ ହେବ, ସେମାନେ ବି ଜାଣିଛନ୍ତି। ଅନେକ ସମୟରେ ଆପଣ ଖୁଚୁରାର ବାହାନା ନେଉଛନ୍ତି ଯେ ଦିଅ ଖୁଚୁରା, ଯେ ଦବ ଦିଅ, ନହେଲେ 10 ଟଙ୍କା ରହିଲା। ଏ କଥା କାହିଁକି କରୁଛନ୍ତି? ଆପଣ ଖୁଚୁରା ରଖୁନାହାନ୍ତି? ଆପଣଙ୍କର
ଷ୍ଟେଟ୍ ବ୍ୟାଙ୍କ ନା ରିଜର୍ଭ ବ୍ୟାଙ୍କ ଯେ ମୁଁ ଖୁଚୁରା ପଇସା ରଖିବି?
ନାଇଁ, ଆପଣ ଖୁଚୁରା ବେପାର କରିବେ? ଖୁଚୁରା ପଇସା ରଖିବେନି?
ନା ନା, ମୁଁ ଏବେ ସେଇ ନେଇକି ଆମର ଆସୋସିଏସନରେ ମୁଁ ଏବେ ଗୋଟେ ନୂଆ ଆପ୍ଲିକେସନ ଦେଇଛି ଯେ ଟୋଟାଲି ସବୁ ରାଉଣ୍ଡ ଫିଗର କର। ଟିକେଟ୍ ମିନିମମ୍ଟା ହେଉଛି 5 ଟଙ୍କା ଯିବାର, ମାନେ ଏଇଠୁ ଯାଇକି ପିଣ୍ଡାରୁ ଯାଇକି ଦାଣ୍ଡରେ ଓହ୍ଲେଇନେ 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, 25 ଟଙ୍କା, ଏଇ ହିସାବରେ କର।
ହେଲେ ଆପଣଙ୍କୁ ଆଉ ଅସୁବିଧା ହେବନି।
ହଁ, ଆମେ ରାଉଣ୍ଡରେ ରହିଲୁ ନା, 10 ଟଙ୍କା ଦେଇଦେବ, ପଳା, ଆଉ ମାଗିବୁନି।
ମାନେ ଆପଣ ସେପଟୁ ବାଟରେ ପାଇଯିବେ, ଯୋଉଠି 7 ଟଙ୍କା ପାଇବା କଥା ଆପଣ ରାଉଣ୍ଡରେ 10 ପାଇଯିବେ, ଆଉ ଝଗଡ଼ା କରିବା ଦରକାର ନାହିଁ।
କରିବାର ନାହିଁ।
ଏ କଥାକୁ ନୋଟ୍ କରାଯାଉ।
ଲେଖିଦିଅ ଏଇଟା, ତମେ ବି ତମ ଆସୋସିଏସନରେ ଜଣେଇ ଦିଅ ଏ କଥା।
ଆପଣ ସେ ପଇସା ପାଇଁ, ଟଙ୍କାଏ 2 ଟଙ୍କା ପାଇଁ ଗରାଖଙ୍କ ସାଙ୍ଗରେ ବହୁତ, ସେଟା କ'ଣ?
କହିଦିଅ, କହିଦିଅ।
ଆପଣ ମତେ ଧ୍ୟାନ ଦିଅନ୍ତୁ।
ଦେଇ ତ ଆଉ କ'ଣଟା?
ଆପଣ ଅଦାଲତରେ ଅଛନ୍ତି, କୌଣସି ସେଲୁନରେ ନାହାନ୍ତି। ବାସୁଦେବ ବାବୁ, ଆପଣ ବହୁତ ଯୁକ୍ତିତର୍କ କରନ୍ତି ଯାତ୍ରୀମାନଙ୍କ ସହ, ସେ ପଇସା ପାଇଁ ହଉ, ଓହ୍ଲେଇବା ପାଇଁ ହଉ, ଜାଗା ବିଷୟରେ ହଉ, ଏବଂ ଗାଡ଼ି ଥୋଇ ଦେଇ ଆପଣ ଅନ୍ୟ ପ୍ୟାସେଞ୍ଜରଙ୍କ ସାଙ୍ଗରେ ଯୁକ୍ତିତର୍କ କରିଥାନ୍ତି।
ଆପଣ ବର୍ତ୍ତମାନ ମୋ ଅଟୋରେ ବସିଛନ୍ତି, ଆପଣ କ'ଣ କରୁଛନ୍ତି?
ଯୋଉଥିରେ
ଅଟୋରେ ବସିଛନ୍ତି।
ମୁଁ ଆପଣଙ୍କ ଅଟୋରେ ବସିଛି।
ମୋତେ 10 ଟଙ୍କିଆ ଦିଅନ୍ତୁ।
ମୁଁ ଦେଲି। ଆପଣଙ୍କୁ।
ଆପଣଙ୍କର ଆକ୍ଚୁଆଲି ଧରାଯାଉ ଭଡ଼ାଟା ହେଉଛି 7 ଟଙ୍କା, ଦିଅନ୍ତୁ, ରଖିଦେଲି ମୁଁ। ମୁଁ ଚାଲିଲି, କିଛି ଯୁକ୍ତି ହେଲା?
ନା।
ଯୁକ୍ତି କେତେବେଳେ ହବ?
ଯେତେବେଳେ କିଛି ଅସୁବିଧା ହବ।
ନା। ଆପଣ ଯେତେବେଳେ 3 ଟଙ୍କା ମାଗିବେ। କଥାଟା ବୁଝନ୍ତୁ ସାର୍। ମୁଁ କହିଲି ନା ଆଜ୍ଞା, 10 ଟଙ୍କା ଏଇଟା। କେମିତି 10 ଟଙ୍କା? ମୁଁ କହିଲି କେମିତି ମାନେ କେମିତି? ମୁଁ ଯେମିତି ନେଲି ସେମିତି 10 ଟଙ୍କା ମୋତେ ଦିଅ। ମୁଁ ଦେବି ନାହିଁ। କାହିଁକି ଦେବନି? ମୋ ମନ।
ନାଇଁ।
ଆରମ୍ଭ ହବ ନା ଯୁକ୍ତି?
ନାଇଁ, କଥାଟା
ଗୋଟେ ହାତରେ କେତେବେଳେ ତାଳି ବାଜେ ନାହିଁ। ଆରମ୍ଭ କରିବ ତମେ, ନବ ତମେ।
ଅଛି। ଏଠି ଗୋଟେ କଥା ହେଲା, ଆପଣ ଜଣେ ଶିକ୍ଷିତ ଲୋକ, ପାଠଶାଠ ପଢିଛନ୍ତି।
MA, MA।
ଆପଣ ଗୋଟେ ଆପଣ ଗୋଟେ ବସ୍ତି ବାସିନ୍ଦା, ଗୋଟେ ଛୋଟ ଲୋକଙ୍କ ଭଳିଆ ଆପଣ ଯୁକ୍ତିତର୍କ କରନ୍ତି, ଆପଣ ଟଣା ଉଟରା ବି କରିଦିଅନ୍ତି, ପଇସା ଦିଅ ନହେଲେ ଚାଲିଯିବ, ଏମିତି ଚାଲିଯିବ, ତାଙ୍କ ବ୍ୟାଗ ପତ୍ର ଧରି ପକାନ୍ତି। ଏଗୁଡ଼ା କାହିଁକି କରୁଛନ୍ତି?
ତାଙ୍କ ପାଇଁ ହଜାର ହଜାର ଟଙ୍କା ମୂଲ୍ୟ ହେଇଥାଇପାରେ, କିନ୍ତୁ ମୋ ପାଇଁ ମୁଁ ଜାଣିଛି ଅଟୋ ଯିଏ ଚଲାଉଛନ୍ତି, ଆମେ ଯେଉଁ ଅଟୋ ଚାଳକ ଯେଉଁମାନେ ସବୁ ଅଛୁ, ଆମ ପାଇଁ 3 ଟଙ୍କା 2 ଟଙ୍କାର ମୂଲ୍ୟ ବହୁତ।
ଆପଣ ତାଙ୍କୁ
ଟଙ୍କାଟା ତମେ କାହିଁ ଛାଡ଼ିଦେବ? ମୋତେ କ'ଣ ପେଟ୍ରୋଲ ଟାଙ୍କି ଛାଡ଼ି ଦେଉଛି ନା? ମୁଁ ଯେଉଁ ମାଲିକର ଅଟୋ ଚଲାଉଛି, ଡେଲି ତାକୁ 200 ଟଙ୍କା ଦେବାକୁ ପଡ଼ୁଛି, ଜାଣିଛନ୍ତି ନା? ସିଏ ମୋତେ ଛାଡ଼ି ଦେଉଛି ଯେ ସେ ଲୋକ 3 ଟଙ୍କା କାଟିଦେଲା, ତୁ ମୋତେ 197 ଟଙ୍କା ଦେ, ଛାଡ଼ୁଛି କି? ତମେ ଛାଡ଼ୁନା ମାନେ ଆମେ ବି ଛାଡ଼ିବୁନି ସାର୍। ସତ କଥା କହୁନାହାନ୍ତି? ରାଇ ସାଉଣ୍ଡି ସାଉଣ୍ଡି ବେଲ କରୁଛୁ ଆମେ, ପରିବାର ପ୍ରତିପୋଷଣ କରୁଛୁ ଆମେ।
ବସୁଦେବ ବାବୁ, ଅଟୋ ଚାଳକ ହିସାବରେ ଆପଣଙ୍କ ନାଁରେ ବହୁତ ଅଭିଯୋଗ। ଆପଣ ଲୋକମାନଙ୍କ ସାଙ୍ଗରେ ଅଳ୍ପ ପଇସା ପାଇଁ ଯୁକ୍ତିତର୍କ କରୁଛନ୍ତି ଏବଂ ଆପଣ କହୁଛନ୍ତି ଏଇ ଅଳ୍ପ ପଇସାରେ ଆମେ ବଞ୍ଚୁଛୁ, ଆମର ଗୁଜୁରାଣ ମେଣ୍ଟୁଛି, ତେଣୁ ତା ପାଇଁ ଆମେ ଯୁକ୍ତିତର୍କ କରିବୁ। କିନ୍ତୁ ଆପଣ ଅଳ୍ପ ପଇସା ରୋଜଗାର କରୁନାହାନ୍ତି। ଆପଣ କ'ଣ କହିଲେ? ରାଇ ସାଉଁଟୁଛୁ ଆମେ।
ରାଇ ସାଉଁଟି ସାଉଁଟି ବେଲ।
ବେଲ ନୁହେଁ, ଆପଣ ଆପଣ ପାହାଡ଼ ଭଳି ରୋଜଗାର କଲେ ବି ଆପଣଙ୍କର ମନ ଶାନ୍ତି ହେବନି।
ରାଇ ସାଉଣ୍ଡ ସାଉଣ୍ଡ ବେଲ।
ଏଇଥିପାଇଁ ଏକଥା ମୁଁ ଆପଣଙ୍କୁ କହିଲି ଯେ ଅଟୋ ହେଲା 3 ସିଟର, 3 ଜଣ ବସିବେ ପଛରେ।
ନା, ଆଗରେ 3 ଜଣ।
କିନ୍ତୁ ଆପଣ ମାନେ ଆଗରେ ବି ଆପଣ ବସିବେ?
ପଛରେ ଆଡଜଷ୍ଟ କରିଦେଲେ ସାର୍ 5 ହେଇଯାଉଛନ୍ତି, ଆଗରେ 4 ବସେଇ ଦଉଛି, ଆଉ କ'ଣ?
ଠିକ ଏଇ ଅଭିଯୋଗ ଆସିଛି ଯେ ପଛରେ 3 ଜଣ ବସିବା ଜାଗାରେ ଆପଣ 4, 5, 6 ଜଣ ବସଉଛନ୍ତି।
7।
ଜବରଦସ୍ତି ବସଉଛନ୍ତି। ଆପଣ ଦେଖୁନାହାନ୍ତି ଲୋକଙ୍କର ସାଇଜ କ'ଣ?
ନା ନା ନା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି, ତମେ କେତେ ଆଡଜଷ୍ଟ କରିକି ନେଇପାରିବ।
ଜଣେ ମୋଟା ଲୋକ ଯଦି ପଡ଼ିଗଲା?
ବାଣୀ ବିହାରରୁ ବରମୁଣ୍ଡା ସାର୍ ଯଦି ମୁଁ ଥରେ ଯାଉଛି, ମୋର ପାଖାପାଖି 65 ଟଙ୍କାରେ ତେଲ ଯାଉଛି। ଯଦି 3 ଜଣରୁ ଜଣେ, ଆପଣଙ୍କ ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ, ଯଦି ପଛରେ 3 ଆଗରେ ଜଣେ 4 ବସେଇଲି, ଯଦି ଜଣକା 10 ଟଙ୍କା ଲେଖା ଦିଅନ୍ତି, 40 ଟଙ୍କା ମୁଁ ପାଇବି। ତାହେଲେ ମୁଁ ସାର୍ ବେପାର କରୁଛି ନା ଦେଶ ସେବା କରୁଛି, ଆପଣ ମୋତେ କହିଲେ? ତେଣୁ ଆମ ନିୟମ ହେଉଛି ତମେ ଆଡ଼ଜଷ୍ଟ କରିକି ଚାଲ। 65 ଟଙ୍କା ଖର୍ଚ୍ଚ ଉପରେ ଉଠେଇବାର ଅଛି କି ନାହିଁ? ଆପଣ ଯଦି ଗୋଟେ ବେପାର କଥା ନା ସାର୍, କଥା ଶୁଣନ୍ତୁ।
ନାଇଁ, ଆପଣ
ନା ସାର୍, ମୁଁ କ'ଣ କରେ ମୁଁ କହୁଛି ଶୁଣନ୍ତୁ। କାହିଁକି ଆପଣ ଏମିତି ଗଜ ଗଜ ହେଉଛନ୍ତି? କଥାଟା ଶୁଣନ୍ତୁ ଆପଣ। ତେଣୁ ଆମେ କ'ଣ କରୁଛୁ ନା, ପଛରେ 5 ଆଗେ ବସେଇ ଦେଉଛୁ, ମାନେ ଜଣେ ଆଗ ପଛ ହେଇକି, ସେଟା ମାନେ ଜଣେ ଆଗକୁ ଯିବ, ପଛକୁ, ଆଗ ପଛ ହେଇକି ଏମିତି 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 ହେଇକି 4 5 ଜଣ ବସିଗଲେ। ବସିଗଲା ପରେ ପୁଣି ମଝିର 3 ରହିବେ, ତାଙ୍କ ନାକ ସିଧାରେ ଆଙ୍କର ଏମିତି ରହିବ। ଇଏ ରହିଲେ 3, କେତେ ହେଲେ? ଇଏ 5, ସିଏ 3, ଆଗରେ ବସିବେ 4। 4 ବସିଲା ପରେ ମୁଁ ଦେଶ ସେବା ଏଇଠି ମୁଁ କରିବି। 4 ଜଣଙ୍କୁ ଜାଗା ଦେଇ ସାରିଲା ପରେ ନିଜ ବସ୍ତ୍ର ଅନ୍ୟକୁ ଦେଇ ଶିବ ପଳେଇଲେ ହେଇ ନ ହେଇ, ତ ସେତେବେଳେ ମୋର ପୋଜିସନଟା କ'ଣ ରହୁଛି ବୁଝିବାକୁ ପଡ଼ିବ। ଟୋଟାଲି ଏଇଟା ସିଟ୍ଟା, ମୋ ଜାଗାଟା ହେଉଛି ଏଇଠି। 4 ଜଣ ବସିବେ। ଫାଷ୍ଟ ଜଣେ ବସିଲା, ମୁଁ ଅଛି ନର୍ମାଲ। 2 ଜଣ ବସିଲେ ଟିକେ ଘୁଞ୍ଚିବି, 3 ଜଣ ବସିଲେ ଆଉ ଟିକେ ଘୁଞ୍ଚିବି। 4 ଜଣ ଯେତେବେଳେ ବସି ଯାଉଛନ୍ତି, ମୁଁ ଟୋଟାଲି ମୋ ଆଉ ସିଟ୍ରେ ନାହିଁ।
ଆପଣ ଏତେ ଲୋକ ବସିଲେ ଆପଣ ହେଇକି ଚଲୁଛନ୍ତି?
ଏମିତି ଆଉ କ'ଣ? ତଥାପି ଚିନ୍ତା କରନ୍ତୁ, ଅନ୍ୟମାନଙ୍କ ନାଗି କେତେ ମାନେ 8 4 11 ଲୋକଙ୍କର ସେବା ପାଇଁ ମୁଁ କେଉଁ କେଉଁ ରିସ୍କ ନେଇକି ମୁଁ ଯାଉଛି।
ଆପଣ ବଡ଼ ସୁନ୍ଦର ଭାବରେ ବୁଝେଇଦେଲେ ଯେ ସେବା କରୁଛନ୍ତି ଆପଣ।
ଆପଣ ବିଶ୍ୱାସ କରିବେନି, ସିଆରପି ଛକରେ ଇସ୍କନ ରଥ ଟାଇମ୍ରେ ବୋଧେ ଗଲା ବର୍ଷ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଯେ ବହୁତ କେତେରିଙ୍ଗ ଦେଖିକି ଯିବାକୁ ପଡ଼ିବ, ନହେଲେ ଛାଡ଼ିବେନି ସେଠି। ପୁରା ଆଜି କାଟିକି ପଳେଇଲି। ଗୋଟେ ଲେଡ଼ିଜ୍ଟେ ଆସୁଥିଲା ସିଆଡ଼ୁ, ସେ ଶଳା ଏଇ ସାଇଜ୍ର ହେଇଛି, ମାଇ ହାତୀ ସାଇଜ୍ର ତାର ଏଇଟା। ମୁଁ କହୁନାହିଁ ସେଟା ଖରାପ କଥା ବୋଲି ଭାବିବେ ଆପଣ।
କ'ଣ ହେଲା ଘଟଣା କୁହନ୍ତୁ।
ମାଡ଼ ମାନେ ମୋର ଏମିତି ପଦାକୁ ଯାଇଛି, ମାନେ ତାର ମୋର ମାଡ଼ଟା ହେଇଗଲା ଟୋଟାଲି। ମୁଁ ଏମିତି ଠିଆ ହେଇଛି, ଅଟୋ ପଳେଇଲା, ଖାଲି ହ୍ୟାଣ୍ଡେଲ ମୁଠି ଦୁଇଟା ମୋ ହାତରେ ଅଛି। କେବଳ ଗୋଟେ ମାତ୍ର ଚିତ୍କାରଟେ ମୁଁ କଲି, ମୁଁ ସାଇଡ୍ ଭାଇ ହ୍ୟାଣ୍ଡେଲଟା ଧରିକି ଆଗରେ ସାଇଡ୍ କରିଦେ, ମୁଁ ଯାଉଛି।
ମାନେ ଆପଣ ପଇସା ଲୋଭରେ ମଣିଷଙ୍କୁ ଗୋରୁ ଗାଈ ଛେଳି ମେଣ୍ଢାଠୁ ବି ଆହୁରି ହୀନ କଦର୍ଯ୍ୟ ଅବସ୍ଥାରେ ଆପଣ ନେଉଛନ୍ତି।
ମୁଁ କ'ଣ ତାଙ୍କୁ ଜବରଦସ୍ତ ନେଉଛି ନା କ'ଣ?
ଆପଣଙ୍କର ଆସୋସିଏସନ ଅଛି।
ଲୋକ ଆସୁଛନ୍ତି ବୋଲି ମୁଁ ଆଣିକି ବସଉଛି।
ନାଇଁ, ଆପଣ ଜବରଦସ୍ତ ବସଉଛନ୍ତି। ଆପଣ ଲୋକମାନଙ୍କର ସରଳତାର ଫାଇଦା ଉଠାଉଛନ୍ତି। ଆପଣ ଗୋଟେ ଆସୋସିଏସନ ମେମ୍ବର, ଆପଣ ପଇସା ଫିକ୍ସ କରିପାରନ୍ତେ, 5 ଟଙ୍କା ଜାଗାରେ 10 ଟଙ୍କା ନେଇପାରନ୍ତେ, କିନ୍ତୁ ତା ନ କରି ଆପଣ ଜବରଦସ୍ତି ଗୋଟେ ନିୟମକୁ ଭାଙ୍ଗୁଛନ୍ତି। ଏକଥାକୁ ନୋଟ୍ କରାଯାଉ। 3 ଜଣ ବସେଇବା ଜାଗାରେ ଏ ବାବୁ ବସୁଦେବ ବାବୁ 10 ଜଣ ବସେଇକି ନେଉଛନ୍ତି।
11 11, ମତେ ମିଶେନେ 12। କିନ୍ତୁ ଆମେ ଯଦି ଆଡ଼ଜଷ୍ଟ କରିକି ନେଇ ଜାଣି ଥୋଇ ଜାଣିଲେ ଆଜ୍ଞା ସବୁ ବିଦ୍ୟା ଭଲ। ଆମ ଆସୋସିଏସନ କହିଛି ପେଟ ପାଟଣା ପାଇଁ ଆମେ ଅଟୋ ଚଲାଉଛୁ, ନହେଲେ ତ ମୁଁ ଯାଇକି ଫ୍ଲାଇଟ୍ ଚଲେଇବା କଥା, ନହେଲେ ଟ୍ରେନ୍ ଚଲେଇବା କଥା। ଅଭାବ ଅସୁବିଧା ଭିତରେ MA qualified ପିଲାଟେ ମୁଁ, ଚାକିରି ବାକିରି କିଛି ପାଇଲିନି, ଆସିକି ଭୁବନେଶ୍ୱରରେ ବୁଲି ଅଟୋ ଚଲେଇବା ଟିକେ ଶିଖିଥିଲି ବୋଲି ଜଣେ ମାଲିକଙ୍କ ଅଟୋ ଆଣିକି ଚଲାଉଛି। ଡେଲି 200 ଟଙ୍କା ଲେଖା ତାଙ୍କୁ ଦେଉଛି। ତ ମୁଁ ତାଙ୍କୁ 200 ଟଙ୍କା ଦେବି, ତା ବାଦ ମୋ ପରିବାର ପ୍ରତିପୋଷଣ ମୁଁ କରିବି। ମୁଁ ଯଦି ଏମିତି 60 ଟଙ୍କା ଖର୍ଚ୍ଚ ଜାଗାରେ 40 ଟଙ୍କା ନେଇକି ବେପାର କରିବି, ଆପଣ ତ ମୋତେ ବିଜନେସ୍ ଶିଖେଇବେ ଆଉ।
ନାଇଁ, ଆପଣଙ୍କର ଅଭଦ୍ର
ପୋଲିସ କମିଶନର ନିୟମ କରିଦେଲେ, କହିଲେ ଅତି ବେଶୀରେ 3 1 4 ବ୍ୟତୀତ ତମେ ଅଧିକା ବସେଇ ପାରିବ ନାହିଁ। ଟୋଟାଲି ଆମେ କହିଲେ ଚଲେଇବୁ ନାହିଁ, ଆସୋସିଏସନ କରୁଛୁ, ଆମେ କାହିଁ ଡରିବୁ ସାର୍? ହାରିଲେ, ମାନିଲେ ଦେଖ, କିନ୍ତୁ ଧରା ପଡ଼ିଲେ ଅଡ଼ୁଆ। ମୁଁ କିନ୍ତୁ ଧରା ନ ପଡ଼ିଲେ ଯାଇ ବଢ଼ିଆ ଅଡ଼ୁଆ କ'ଣ? ବର୍ତ୍ତମାନ ଚାଲିଛି 7 9, କେଉଁ ଦିନ ଧରିନେ 200 300 ନେଉଛନ୍ତି ଆଉ କ'ଣ।
ତେବେ ଆପଣମାନଙ୍କର ଅଭଦ୍ରାମୀ ଏତେ ବଢ଼ିଯାଇଛି ଯେ ପ୍ରାୟ ଅଟୋ ଷ୍ଟାଣ୍ଡରେ ଗୋଟେ ସାଧାରଣ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଆପଣମାନଙ୍କର ଲୋକମାନଙ୍କ ସହିତ ନୁହେଁ, ଅଟୋ ଡ୍ରାଇଭର ଅଟୋ ଡ୍ରାଇଭର ଭିତରେ ଗୋଟେ ବାଡ଼ିଆ ବାଡ଼ି, ଯେମିତିକି ଆମର ପରିବା ମାର୍କେଟ ଭିତରେ ଷଣ୍ଢ ଲଢ଼େଇ। ଏପଟୁ କିଛି ଲୋକ ଟାଣିକି ଧରିଥିବେ, ସେପଟୁ ଟାଣିକି ଧରିଥିବେ, ମାରପିଟ ହେଉଛି, ରାସ୍ତାଘାଟ ଯିବା ଲୋକଙ୍କୁ ଅସୁବିଧା ହେଉଛି। ଆପଣ ବାଡ଼ିଆ ପିଟା କାହିଁକି ଲାଗୁଛନ୍ତି?
କହୁଛି, ସେଇଟା ଟିକେ ଆପଣଙ୍କୁ ବୁଝେଇ କହିଲେ ହେବ। ଉଦାହରଣ ଦେବାଟା ସହଜ, ମାନେ ଦେଲେ ଆପଣ ସହଜରେ ବୁଝିପାରିବେ। ଆପଣ ରାତିରେ ଭୁବନେଶ୍ୱରରେ କେଉଁ କଲୋନୀ ଭିତରେ ଯିବେ କିମ୍ବା ଗାଁ ଗହଳି ଏରିଆକୁ ଯିବେ, ଗାଁର କିଛି ପରମାନେଣ୍ଟ କୁକୁର ଥାନ୍ତି। ପରମାନେଣ୍ଟ କୁକୁର ମାନେ ଆପଣ ଗାଁରେ କୁକୁର ଥିବେ, ଆପଣ ଘର କୋଉଠି?
ସବୁଆଡ଼େ।
ସବୁଆଡ଼େ ଅଛି। କୁକୁର କ'ଣ ଆପଣ ଏଲିଏନ୍ ନା କ'ଣ? ସବୁ ଜାଗାରେ ଅଛନ୍ତି। ତ କୁକୁର 8ଟି ଥିବେ, ଆର ଛକ କୁକୁର ଏ ଛକକୁ ପଳେଇ ଆସିବ। ଇଏ କୁକୁର କ'ଣ କରନ୍ତି?
ସେମାନେ ନର୍ମାଲି ଭୁକନ୍ତି, ତାଙ୍କୁ ଗୋଡ଼େଇ ନେଇଯାଆନ୍ତି।
ଭୁକନ୍ତି।
ତା ମାରିଦେବେ। ଗୋଟେ ଗୋଟେ କୁକୁର ଅଛନ୍ତି, ମାନେ ଚିରି ଦେବେ ଟୋଟାଲି। ଆପଣ ଭାବିବେ ଏଇଠି ବୋଧେ କୁକୁଡ଼ା ଆଜି କିମା କରାହେଇଛି, ମାନେ ଟୋଟାଲି ଫାଡ଼ି ଦେବେ ହେଇକି ଖେଦି ନେଇକି ପଳେଇବେ, ଭୂଇଁ ତାଡ଼ି ପକେଇବେ। କାହିଁକି? ସେ ତ ପଶୁ, ଆମେ ପରା ମଣିଷ, ଆମର ବୁଦ୍ଧି ସୁଦ୍ଧି ଅଛି। ବେ ଆସୋସିଏସନ୍ ଅଛି। ସିଆରପିର ଗୋଟେ ଆସୋସିଏସନ୍, ଜୟଦେବ ବିହାରର ଗୋଟେ, ଓଲ୍ଡ ଟାଉନ୍ ଗୋଟେ, ବମିଖାଲ ଗୋଟେ, ବାଣୀ ବିହାର ଗୋଟେ, ଫାୟାର ଷ୍ଟେସନ ଗୋଟେ, ବରମୁଣ୍ଡା ଗୋଟେ ଆସୋସିଏସନ୍ ଅଛି। ତୁ ସିଆରପି ଅଟୋ କୋଉ ହିସାବରେ ଆସି ଫାୟାର ଷ୍ଟେସନ ଉଠେଇ ନେଇ ପଳେଇବୁ?
ନାଇଁ, ସେ କଥାଟାକୁ ଆପଣ
ତୁ ଖଣ୍ଡଗିରି ଆସୋସିଏସନ୍ କୋଉ ହିସାବରେ ଆସିକି ଜୟଦେବ ବିହାରରୁ ଉଠେଇ ନେବୁ?
ଆପଣ ଆସୋସିଏସନରେ କମ୍ପ୍ଲେନ୍ କରିପାରନ୍ତେ, ଶିକ୍ଷିତ ଲୋକ, କିନ୍ତୁ ଆପଣ ରାସ୍ତା ଉପରେ ମାରପିଟ ଲାଗୁଛନ୍ତି।
ଆଉ ଲାଗିବୁନି? ସିଏ ଜାଗା ତେଡ଼ି ମେଡ଼ି ଦେଖେଇବ କାହିଁ? ତୋ ବୋଉ କ'ଣ ଦ୍ୱିତୀୟ ଚାଲିଛି, ଆମ କୋଉଠି କ'ଣ କାଣି? ତୁ ଆମେ 50 ଥର କହିଦେବେ, ତମେ ଏଠି ଉଠାଉନି। ଆମର ଏଠି ଅଟୋ ଅଛି ନା, ଏଇଠି ପ୍ୟାସେଞ୍ଜର ଉଠେଇବେ। ପଚାରିବେ କ'ଣ ଉଠେଇଲୁ ନା ମୋର ଏଗୁଡ଼ା ରିଜର୍ଭ ପ୍ୟାସେଞ୍ଜର। ବେ ଶଳା, ଆମ ଆଖି ଆଗରେ ଦେଖିଲେ ଏଇଠିକା ଲୋକ, ମୁଁ ତାଙ୍କୁ ପରମାନେଣ୍ଟ ନେଇକି ଯାଇକି ଆମର ଅଲଗା ଲୋକ ନେଇକି ଯାଆନ୍ତି। ଉଠିଲା, ତୁ କହୁଛୁ ରିଜର୍ଭ। ଓ ରିଜର୍ଭ କ'ଣଟା କରି ପକେଇବ ଲୋକାଲ ନିଅ, ତାପରେ ମାଡ଼।
ଠିକ ଅଛି ବସୁଦେବ ବାବୁ, ଆପଣ କେତେ ଠିକ କହୁଛନ୍ତି, କେତେ ଭୁଲ କହୁଛନ୍ତି, ସେ କଥା ଜାଣିବା ପାଇଁ ମୁଁ ଜଣେ ଅଭିଯୋଗକାରୀକୁ ଉପସ୍ଥିତ କରିବାକୁ ଚାହୁଁଛି।
ତଳେ ପଡ଼ିଲେ ଟେକିକି ଦେଇଦେବୁ।
ସୁକାନ୍ତ ମହାରଣା, ଅଭିଯୋଗକାରୀଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦିଆଯାଉ।
ଅନୁମତି ଦିଆଗଲା।
ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
ତାକୁ ଛୁଇଁ କୁହ, ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ସୁକାନ୍ତ ବାବୁ,
ଆଜ୍ଞା।
କିଛି ରୋଜଗାର କରିବା ଆଶାରେ ଆପଣ ଭୁବନେଶ୍ୱର ଆସିଥିଲେ।
ଆଜ୍ଞା।
ଭୁବନେଶ୍ୱର ଆସି ଆପଣ ଅଟୋ ଚଲେଇବାର ପ୍ରୟାସ କରିଥିଲେ।
ଆଜ୍ଞା।
କିନ୍ତୁ ଇଏ ବାବୁ ବସୁଦେବ ବାବୁ ଆପଣଙ୍କ ସାଙ୍ଗରେ ଏମିତି କ'ଣ କଲେ ଯେଉଁଥିପାଇଁ ଆପଣ ବହୁତ ଦୁଃଖିତ ଏବଂ ଏଠି ଭୁବନେଶ୍ୱରରେ ଆଉ ଆପଣ ଅଟୋ ଚଲେଇବା ପାଇଁ ଇଚ୍ଛା କରୁନାହାନ୍ତି, ମାରପିଟ ବି କରିଛନ୍ତି, ଆପଣଙ୍କୁ ଫିଜିକାଲ ଆସଲ୍ଟ ବି କରିଛନ୍ତି?
କୁହନ୍ତୁନି ଆଜ୍ଞା, ଏମାନେ ତ ଅଟୋ ଚଲାଉନାହାନ୍ତି, ଏଠି ଗୋଟେ ରୀତିମତ ରାଜନୀତି ଚଲେଇଛନ୍ତି।
ରାଜନୀତି ଚଲେଇଛନ୍ତି ମାନେ କ'ଣ ଘଟଣା ହେଲା ଟିକେ ସଫା କୁହନ୍ତୁ, ସ୍ପଷ୍ଟ କୁହନ୍ତୁ।
ଆଜ୍ଞା, ସିଆରପି ଛକରେ ମୁଁ ଆଜ୍ଞା ଅଟୋଟା ଆଣିକି ଲଗେଇଦେଲି। ଆଜ୍ଞା, ଅଟୋଟା ଆଣିକି ଲଗେଇ ଦେଇଛି, 4 5 ପୁରା ଡାହାଳ କୁକୁର ଭଳିଆ ଘେରିଗଲେ। ଆଉ ଇଏ ମଝିରେ ଆଜ୍ଞା।
ଏ ବସୁଦେବ ବାବୁ ଆଉ ଅନ୍ୟ ହଁ।
4 5 ଆଜ୍ଞା ଘେରିଗଲେ, ମତେ କହିଲେ ଆରେ ତୁ ଏଠିକି ଆଡ଼େ
ବେ, ତୁ କିଏ?
ତୁ କିଏ? ଇଆଡ଼େ ମୁଁ କହିଲି ଆଜ୍ଞା ଇଏ ଅଟୋ କ'ଣ ନେଇକି ଆସିଛୁ?
ତୁ କିଏ? ହଁ।
ମୁଁ କହିଲି ମୋ ବାପା ଅଟୋ କିଣିକି ଦେଇଛି, ମୁଁ ଅଟୋ ନେଇକି ଆସିଛି। ଅଟୋ କାହାର, କିଏ, ଏଇସବୁ
ତ ମନ ତ ବାପ କିଣି ଦେଇ ତ ଘରେ ରଖିବୁ ନା ଆଉ ସିଆରପି ପଳେଇବୁ ତୁ?
ତାଙ୍କୁ କହିବାକୁ ତାଙ୍କୁ
ତୁ ସିଆରପି ପଳେଇ।
ଆଜ୍ଞା ଏତିକି ତ କହିଛି, ଆଉ କହିଲେ ଆସୋସିଏସନର ମେମ୍ବର ହ, ଆଉ 5000 ଦେ, ଆଉ ଚାଲ ଯିବା ଟିକେ ପୋଲିଓ ଫୋଲିଓ ମାରିକି ଆସିବା। ଆଜ୍ଞା ପୋଲିଓ ଫୋଲିଓ କ'ଣ? ଆଜ୍ଞା ମୁଁ ପଚାରିଲି ପୋଲିଓ ଫୋଲିଓ କ'ଣ? ନା ଜାଣିନୁ ନା, ନାଲିଆ ପାଣି। ଆଜ୍ଞା ଏତିକି ତ କହିଛି। ମୁଁ କହିଲି ସେ ଆସୋସିଏସନର ମୁଁ ମେମ୍ବର ହେଇପାରିବିନି। କହିଲେ ମେମ୍ବର ହବୁ ମାନେ 5 ଦବୁ। ମୁଁ କହିଲି ଆଜ୍ଞା 5 ମୋ ପାଇଁ ନାହିଁ, ଗରିବ ଛୁଆ ଆଜ୍ଞା ମୁଁ।
ଗରିବ ଛୁଆ ଶଳା ଅଟୋ କିଣୁଛି 1.5 ଲକ୍ଷ ଟଙ୍କା ଦେଇକି, ଗରିବ ଛୁଆ କ'ଣ?
ବାଲେଶ୍ୱରରୁ ଆଜ୍ଞା ଲୋନ୍ କରିକି ଅଟୋ ମୋ ବାପା କିଣି ଦେଇଥିଲେ ଆଜ୍ଞା, ଭୁବନେଶ୍ୱରରେ ଚଲେଇବି ବୋଲି।
ତ ବାପ କିଣିଦେଲା ବାଲେଶ୍ୱରରେ ଚଲେଇଥାନ୍ତୁ ନା।
ତମେ କେମିତି ଏଠି ଚଲଉଛ?
ଠିକ ଅଛି, ଶୁଣନ୍ତୁ।
ଏଠି କେମିତି ଚଲଉଛ ତମେ?
ବେ ନିୟମରେ ଅଛ ବେ ଆମେ।
ନିୟମ।
ଶୁଣନ୍ତୁ।
ବେ association sir.
Order, order, order.
ଶୁଣନ୍ତୁ।
ସାରେ, ଅଲ୍ ଓଡ଼ିଶା ଅଟୋ ଆସୋସିଏସନ ହେଲା କି? ଆମର ଗୋଟେ ଅଛି ଆଉ AOA ଆମର ଯୋଉ ଅଛି ସେଇଠି ତ ଆମର ଗୋଟେ ନୀତି ନିୟମ ଅଛି। ଆମେ ବି ଏଇଟା କ'ଣ?
ନାଇଁ ନାଇଁ, ଶୁଣନ୍ତୁ,
ଏଇଟା କ'ଣ?
କ'ଣ ଗୋଟେ କାଗଜ ଲେଖିକି
ନୀତି ନିୟମ
କ'ଣ ଗୋଟେ ଦେଖୁଛ ଶଳା ବାଲେଶ୍ୱର ଆଇଛୁ ବେ, ଯାବେ ଗାଁରେ ଚଲେଇବୁ ଯା, ଶଳା ବାହାନଗାରେ ଚଲେଇବୁ ଯା।
ବସୁଦେବ ବାବୁ, ଆପଣ ଜଣେ ଅଟୋ ଚାଳକ, ଆପଣ ଅଟୋ ଚଲାଉଛନ୍ତି, ସେଥିରେ ଲାଭ କେତେ କ୍ଷତି କେତେ ତ ସେଇ ହିସାବରେ ଆପଣମାନେ ନିଷ୍ପତ୍ତି ନେବେ।
ଆମେ ଜାଣିଛୁ।
ଏତେ ଗୁଡ଼ାଏ ପଇସା 5000 ଟଙ୍କା ମେମ୍ବରସିପ ମାଗିଲେ ଜଣେ ଦବ କେମିତି?
କାଲି ଯଦି ହାଇଟେକ୍ ବସ୍ ଗୋଟେ କିମ୍ବା ଗୋଟେ ପ୍ରାଇଭେଟ ବସ୍ ତା ଅଟୋକୁ କୁଟେଇ ଦେଲା, କେତେ କ'ଣ କଲା, କୁଟେଇ ଦେଲା ସ୍ମାସ, ଅଟୋଟା କ'ଣ ଦିଆସିଲି ଖୋଲା ଭଳିଆ ଚେପା। ସେତେବେଳେ ଇନ୍ସୁରାନ୍ସ ଅଫିସକି ସେ ଧାଇଁବ, ପ୍ରାଇଭେଟ ବସ୍ ମାଲିକ ପାଖକୁ ଧାଇଁବ, ଆଜ୍ଞା କୁଟି ଦେଲେ, ସରକାରଙ୍କ ପାଖରେ ଯିବ, ଏକିଟିଆ ପାରିବୁ କି ବେ? ସେତେବେଳେ ଆସୋସିଏସନ ତ ପଛରେ ଠିଆ ହବ।
ଆଚ୍ଛା, ଠିକ ଅଛି।
5000 ଟଙ୍କା ଦେଇଥିବୁ ଲାଇଫ ଟାଇମ ମେମ୍ବର।
ବା ବସୁଦେବ ବାବୁ ଟିକେ ଚୁପ୍ ରୁହନ୍ତୁ। କଥାଟା ହେଲା ଯେ ଆପଣ ଦାବି କଲେ ସିଏ ହୁଅନ୍ତୁ ମେମ୍ବର, ସେ କଥା ନୁହେଁ, କିନ୍ତୁ ଆପଣ ଦାବି କରିବା ସାଙ୍ଗରେ ତାଙ୍କୁ ମାଡ଼ ମାରି
କାହିଁକି?
ଏତିକି ଏତିକି ଆଜ୍ଞା ମୁଁ କହିଛି କି ମାଡ଼ ମୋ ଉପରେ କୁଆ ପଥର ଥୋଇଲା ଭଳିଆ ଆଜ୍ଞା ଥୋଇ ଦେଇଗଲେ।
ମାଡ଼ ମାରିବା ପର୍ଯ୍ୟନ୍ତ କାହିଁକି ଗଲା?
ଆଉ
ତାମାନେ ଆପଣ ଆଇନକୁ ହାତକୁ ନେଇଯିବେ, ଆପଣ ମାରପିଟ କରିବା ଆରମ୍ଭ କରିଦେବେ, ଅଟୋ ଚଲାଉଛନ୍ତି, ଆପଣ ମୁଣ୍ଡ କିଣି ନେଇଛନ୍ତି।
ନବା। ନବା। ଥାନାରେ ଯାଇକି କେସ୍ ଦେଲା। ସିଆରପି ଅଟୋ ଆସୋସିଏସନରେ ଯାଇ ଥାନାରେ କେସଟା ଦେଲା। କଣଟା ଆମର ବଙ୍କା କଲେ ଥାନା ବାଲା?
ପୁଣି ଭାଷା ଆପଣ
ଆମର ଆସୋସିଏସନ ଅଛି ଆଜ୍ଞା।
ଠିକ ଅଛି।
10 ଲକ୍ଷ ଅଟୋ ବାଲା ଏକା ସାଙ୍ଗରେ ବାହାରିବା।
ସୁକାନ୍ତ ବାବୁ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆପଣ ଆସନ୍ତୁ, ଭବିଷ୍ୟତରେ ଯେମିତି ସେଇ ଅବସ୍ଥା ନ ହୁଏ ସେ ବ୍ୟବସ୍ଥା କରିବା।
ନୀତି ନିୟମରେ ରହ।
ଏ କଥାକୁ ନୋଟ କରାଯାଉ।
ୟା ପାଇଁ ଆଜ୍ଞା ଗୋଟେ କାରାଦଣ୍ଡର ବ୍ୟବସ୍ଥା କର, ନହେଲେ ବାହାରି ଗଲେ ପୁଣି ମତେ ବାଡ଼େଇବ।
ଧନ୍ୟବାଦ, ଆପଣ ଆସନ୍ତୁ।
ପୁଣି ଖାଇବୁ ତୁ ବାଟ କରିଦେଇ ଗଲୁ, ପୁଣି ଖାଇବୁ।
ଆପଣ ଅଭଦ୍ରାମୀର ସବୁ ସୀମା ଟପିଗଲେଣି। ଅଦାଲତ ଭିତରେ ବସି ଆପଣ ଏଭଳି ଭାଷା ବ୍ୟବହାର କରୁଛନ୍ତି ଯେ ଆପଣଙ୍କୁ କିଛି କହିବି ହଉନାହିଁ। ଆପଣ ଗୋଟେ ଲୋକଟାକୁ ବାଡ଼େଇଲେ।
ସେଟା ଲୋକଟା ଛୁଆଟା ଛୁଆଟା ଶଳା ମୁହଁର ଉପରେ ଜବାବ ଦେବ ଆମେ।
କଣ ପାଇଁ ବାଡ଼େଇଲେ? ଛୁଆଟା ବୋଲି ଆପଣ ବାଡ଼େଇଲେ?
15 ବର୍ଷର ଅଟୋ ଏକ୍ସପିରିଏନ୍ସ ଆମର।
ଆପଣଙ୍କର ସାନ ଭାଇ ଭଳି ସିଏ।
ହଁ।
ଆପଣ ତାକୁ ମେମ୍ବର କରିବା
ବଡ଼ ଭାଇ ଭଳିଆ, ବଡ଼ ଭାଇଟା ସାନ ଭାଇକୁ ପିଟିଲା ସାର୍, କ'ଣ ଥାନାରେ ସେ କହୁଛି?
ତାକୁ କହୁଛନ୍ତି ମଦ ପିଇବା କଥା, କ'ଣ ପୋଲିଓ କଥା, ଏସବୁ ଅଦ୍ଭୁତ ଅଦ୍ଭୁତ କଥା ତାକୁ କହୁଛନ୍ତି।
ଆମ ସାଙ୍ଗରେ ମିଶିବ ମାନେ ଯେଦେଶେ ଯାଇ ସେ ଫଳ ଖାଇ। ଆମେ ଗୋଟେ ଦିନ ଯାକ ପରିଶ୍ରମ କରୁଛୁ, ମାଲ ଟିକେ ମାରି ଦଉଛୁ। ତାକୁ କହିଲେ ଚା ପିଇବୁ, ସାଙ୍ଗେ ସାଙ୍ଗେ କହିଲା ଯେମିତି ସୁନା ପୁଅ ଦୁବର ମୁତେନି ଖେଞ୍ଚି।
ଗୋଡ଼ ତଳୁ କରନ୍ତୁ।
ଆଜ୍ଞା?
ଗୋଡ଼ ତଳୁ କରି ବସନ୍ତୁ। ଏଇଟା ଆପଣଙ୍କ ଅଟୋ ନୁହଁ।
ଠିକ ଭାବରେ ବସନ୍ତୁ।
ନାଇଁ, ଆମ ଷ୍ଟାଣ୍ଡରେ ଠିଆ ହେଇଥିଲା ବେଳେ ଆମେ ଏମିତି ବସୁ।
ବସୁଦେବ ବାବୁ, ଅନେକ ସମୟରେ ଖବରକାଗଜରେ ଦେଖିବାକୁ ମିଳୁଛି ଯେ ଅଟୋ ରିକ୍ସା ଯାଇ ଗଛରେ ବାଡ଼େଇ ହେଇଗଲା, ଅଟୋ ରିକ୍ସା ଯାଇ ସାଇକେଲ ଚାଳକ ଉପରେ ଚଢ଼ିଗଲା, ଟ୍ରକରେ ପିଟି ହେଇଗଲା।
ଆଉ ଅଟୋ ବାଲା ଆପଣ କ'ଣ ଭାବୁଥିଲେ ପେପର ବାର୍ତ୍ତା ଅଟୋ ଯାଇକି ହେଲିକପ୍ଟର ସହିତ କୁଟି ହେଇଗଲା?
ନାଇଁ, ସବୁବେଳେ ଅଟୋ ଯାଇକି ଖାଲରେ ଖସି ପଡ଼ିଲା।
ରାସ୍ତାରେ ଯାଉଛି କୁଟି ହବ, ଟ୍ରକ୍ କୁଟି ହଉନି ନା?
ନାଇଁ।
ଟ୍ରକ୍ କୁଟି ହଉଛି ନା ନାଇଁ?
ନାଇଁ, କଥା ହେଲା ଯେ ଆପଣଙ୍କୁ କେହି କେବେ ବାଡ଼େଇ ହଉନି ଆପଣଙ୍କ ସାଙ୍ଗରେ, କିନ୍ତୁ ଆପଣ ଅଟୋ ଯାଇକି ବାଡ଼େଇ ହଉଛି। ତାମାନେ
ଆମେ ଟାର୍ଗେଟ କରିକି ଯାଉ, ଆଜି ଇଏ ଗାଡ଼ିଟା ଆସୁଛି ତାକୁ କୁଟିବା, ଯାଉ କୁଟିଦେଲେ ଆଉ କଣ?
କାହିଁକି ହୁଏ? ଆପଣଙ୍କର ଡ୍ରାଇଭିଂ ବହୁତ ଖରାପ ନିଶ୍ଚୟ।
ନା, ଡ୍ରାଇଭିଂ ଖରାପ ନୁହେଁ, ତା ଭିତରେ ବହୁତ କଥା ଅଛି ସାର୍, ଯେ ଜୀବନର ଗୋଟେ ଦୌଡ଼ ଭିତରେ ଆମେ ପଡ଼ିଯାଇଛେ ବର୍ତ୍ତମାନ। ଯେତେ ଧାଇଁବୁ ସେତେ ପାଇବୁ। ଯଦି ଗୋଟେ ଜାଗାରେ ମୁଁ ବସିକି ରହିବି, ଦିନ ଭିତରେ ଥରେ ଖଣ୍ଡେ ମୋତେ ପ୍ୟାସେଞ୍ଜର ମିଳିବେ କି ନାହିଁ ଡାଉଟ୍। ସକାଳୁ ପାଖରୁ ସନ୍ଧ୍ୟା ଯାଏଁ, ସନ୍ଧ୍ୟା ପାଖରୁ ତା ପରଦିନ ସକାଳ ଯାଏଁ, ଯେତେ କଭର କରିପାରିବ। ଆକୁ ନେଇକି ଶୀଘ୍ର ଛାଡ଼ିଲେ ଆଉ ଗୋଟେ ଲୋକକୁ ଧରିବି ମୁଁ, ଯେତେ ଧାଇଁ ପାରିବି। ତେଣୁ ଏ ସ୍ପିଡ଼ ଭିତରେ ଏବେ ତ ଜନଗହଳି ବଢ଼ିଗଲାଣି ଭୁବନେଶ୍ୱରରେ। ଆଗରୁ ଗୋଟେ ଫାଙ୍କା ଫାଙ୍କା ଥିଲା, ଏବେ ପ୍ରବଳ ଭିଡ଼। ଭିଡ଼ ଭିତରେ କିଏ କୁଟି ହେଇଯାଉଛି ନା ଆମେ କାହାକୁ କୁଟି ଦେଉଛୁ?
ଗୋଟେ ରାସ୍ତାରେ ଗଲାବେଳେ ଗୋଟେ ନିୟମ ଅଛି ଯେ ଆପଣ ଯଦି ବାଁକୁ କି ଡାହାଣକୁ ଯିବେ ତେବେ ଆପଣ ଇଣ୍ଡିକେସନ ଦେବେ। ସେଇଟା ଇଣ୍ଡିକେଟରରେ ଏବଂ ଅନେକ ସମୟରେ ଇଣ୍ଡିକେଟର ସାଙ୍ଗରେ ହାତ ବି। ଆପଣ ହାତର ଇଣ୍ଡିକେଟର କେତେବେଳେ ଦଉନାହାନ୍ତି, ଏବଂ ଅନେକ ସମୟରେ ଲାଇଟ୍ ଇଣ୍ଡିକେଟର ଦଉନାହାନ୍ତି।
ଲାଇଟ୍ ଇଣ୍ଡିକେଟର ବି। ତାର ସାର୍ ଦୁଇଟା କାରଣ ଅଛି। ପ୍ରଥମ କଥା କହିଲି, ଆପଣ ଗାଡ଼ିଟା ଚଲାଉଛନ୍ତି, କେଉଁ ଗାଡ଼ି ଆପଣଙ୍କର?
ମୋଟରସାଇକେଲ।
ମୋଟରସାଇକେଲ ଚଲାଉଛନ୍ତି, ବାଁକୁ ଯିବେ, ଡାହାଣକୁ ଯିବେ, ନହେଲେ ଏଇଠି ମାରିଦେବେ, ଆଗର ପଛର ଟି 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 ବୁଲିଗଲେ ବନ୍ଦ। ମୋ କଥା ଟିକେ ଦେଖନ୍ତୁ, ଅଟୋଟା ଏପଟେ 4, ପଛଆଡ଼େ 3, ଏମିତି ପୁରା ପୋଜରେ ଅଛନ୍ତି, ପୁଣି ତାଙ୍କ ପଛଆଡ଼େ 5, ମୋ ସିଟ୍ଟା ହେଉଛି ଏଇଠି। ତାମାନେ ଅଟୋ ସରିଯାଉଛି ଏଇଠୁ, ମୋର ଏଇଠୁ ଏତିକି ବାହାରକୁ ଅଛି। ମୋର ପଛ ଇଣ୍ଡିକେଟରଟା କଟିଯାଇଛି, ସେଇଟା ଦେଖାଯାଏ ନାହିଁ। ଆଗ ଇଣ୍ଡିକେଟରଟା ଦେଖାଯିବ, ସେଇଟା ମୋ ଏଇ ଭିତରେ ବ୍ଲକ୍ ହେଇଯାଏ। ତେଣୁ ମୁଁ ଇଣ୍ଡିକେଟର ଦିଏ, ପଛ ଲୋକ ଦେଖିପାରନ୍ତି ନାହିଁ। ଆଚ୍ଛା, ଏଇ ପରିସ୍ଥିତିରେ ଯଦି ମୁଁ ସାର୍ ହାତ ଦେଖେଇବି, କେଉଁ ହାତଟା ଦେଖେଇବି? ଏଇ ହାତଟା ଦେଖେଇ ପାରିବି କି? ପାଇବନି ନା। ଏପଟ ହ୍ୟାଣ୍ଡେଲ ଛାଡ଼ିକି ମୁଁ ଏପଟକୁ ଦେଖେଇଲେ ଖସି ପଡ଼ିବି। ତଥାପି ମୁଁ ସାର୍ ଚେଷ୍ଟା କରେ। ଥରେ ଏମିତି ହାତ ଦେଖେଇଲେ ଯେ ଗୋଟେ ହିରୋ ହୋଣ୍ଡା ପିଟି ଦେଇକି ପଳେଇଲା। ଆଉ ଥରେ ମୋ ଦୁର୍ଭାଗ୍ୟ, ଲେଡ଼ିଜ୍ ତିନିଟି ବସିଥିଲେ ମୋ ସାଇଡ଼୍ରେ, ଏମିତି ହାତ ଦେଖେଇଥିଲେ, ସେ ଲେଡ଼ିଜ୍ ଗୋଟେ କାନ ଭଳିଆ ନଗେଇଲା ମୋତେ। ତାହେଲେ ମୁଁ କ'ଣଟେ କରିପାରିବି ମୋତେ କୁହନ୍ତୁ।
ଆପଣ ବି ସେମିତି ବସିବା କଥା ନୁହେଁ। ଆପଣ ଗୋଟେ ଏଣ୍ଡରେ, ମାନେ ଆପଣଙ୍କ ଶରୀରର ପ୍ରାୟ 75 ଭାଗ ବାହାରକୁ ଯାଉଛି, ଆପଣ ଯେମିତି ଦେଖାଉଛନ୍ତି।
କେବଳ ନା, ମାନେ 10% ଭିତରେ ଥାଏ ପରା କହିଲି।
ନାଇଁ, ଆପଣ ଏମିତି ବିପଜ୍ଜନକ ଭାବରେ ଯାଆନ୍ତୁନି।
ମାନେ ହାତ ଦିଟା, ମାନେ ଆପଣ ମୋତେ ସର୍କସରେ ନେବା କଥା, ମାନେ ଟୋଟାଲି ବଡି ଏୟାରରେ ହାତ ଦିଟା ପାଦ ଦିଟା ଥିବ। କ'ଣ ମୋତେ କହୁଛନ୍ତି 75? ଦୟା କରୁଛନ୍ତି, 90 ବାହାରେ।
ଏ ଅଟୋ ସାଙ୍ଗରେ ଏମିତି ଅବସ୍ଥା କାହିଁକି ହଉଛି? ଆଉ କାହା ସାଙ୍ଗରେ ହଉନି, କୌଣସି ଗାଡ଼ି ସାଙ୍ଗରେ ହଉନି, ଅଟୋରେ ଆପଣଙ୍କର ଇଣ୍ଡିକେଟର ନାହିଁ, ସବୁବେଳେ ଭାଙ୍ଗି ଯାଇଥାଏ।
କୋଉ ବୈଜ୍ଞାନିକ ଇଏ ଅଟୋ ବାହାର କରିଥିଲା, ମୁଁ ତାକୁ ଯଦି ଦେଖନ୍ତି ତା ଗାଲ ଫୁଲେଇ ଦିଅନ୍ତି ପିଟିକି ସାର୍।
କାହିଁ, କ'ଣ ଅଟୋ ଅସୁବିଧା କ'ଣ ହେଇଛି ତାର?
ମାନେ ଅଟୋ ଗୋଟେ ଗାଡ଼ି, ବିଶ୍ୱାସ କରନ୍ତୁ, ସେ ଗୋଟେ ଭାରି ବିଶ୍ୱସନୀୟ ଗାଡ଼ି। ମାନେ ସେ ଗାଡ଼ିରେ ଆପଣ ବସିଲେ ମାନେ ଆପଣ ମାନେ ନିର୍ଦ୍ଧାରିତ ଜାଗାରେ ଆପଣ ପହଞ୍ଚିବାଟା ଫାଇନାଲ। କିନ୍ତୁ ବସିବା ଫାଇନାଲ, ଗାଡ଼ି ଚାଲିବାଟା ଫାଇନାଲ, ଆଉ କୌଣସି ଜିନିଷ ଉପରେ ତାର ଗ୍ୟାରେଣ୍ଟି ନାହିଁ। ହର୍ନ ଛାଡ଼ିକି ଆଉ ସବୁ ଜିନିଷ ବାଜେ, ଦଡ଼ ଦାଡ଼ ଗଡ଼ ଗାଡ଼ ବଡ଼ ବାଡ଼ ଗଡ଼ ଗାଡ଼ ଦଡ଼ ଦାଡ଼ ଏମିତି ହେଉଥିବ। ଯଦି ତା ଭିତରେ ଗୋଟେ ଗୀତ ବଜେଇଦେଲେ ଲୋକଙ୍କ ଆଖି ଯିବନି, ବାସ୍ ଶଳା ଅଟୋ ଭିତରେ ଗୀତ ବଜାଉଛି ବୋଲି କହିବେ। ତାହେଲେ ଆମର ଷ୍ଟାଣ୍ଡାର୍ଡ଼ ନାହିଁ, ଆମେ ଗୀତ ବଜେଇବୁ। ଏବେ ଗୋଟେ ସୁନ୍ଦରିଆ କ୍ୟୁଟ୍ ଚକୋଲେଟ୍ ଭଳିଆ ଗୋଟେ ଗାଡ଼ି ବାହାରିଛି, ତାକୁ ଲୋକ କହୁଛନ୍ତି, ହଁ, ଏଇଟା କି ଗାଡ଼ି, ଅଟୋ ଭଳିଆ ହେଇଛି। ଏ ଅଟୋ କ'ଣ ଏତେ ଖରାପ? ପୁରା ଅଟୋରେ ନ ବସିଲେ ତମେ ଚଳିବନି। ମାନେ ସେଇ ଦୁଃଖ ଯେ ଆମେ ସେଇ ଅଟୋର ସାରଥି।
ଆପଣଙ୍କର ଦୁଃଖ କ'ଣ ମୁଁ ଜାଣିନି, ଅଟୋର ମ୍ୟାନୁଫ୍ୟାକ୍ଚରିଂ କ'ଣ ଡିଫେକ୍ଟ ଅଛି ତା ବି ମୁଁ ଜାଣେନି, କିନ୍ତୁ ଆପଣମାନଙ୍କ ଯୋଗୁଁ ପ୍ରାୟ ଭଲ ଅଟୋ ଚାଳକ ବି ଅଛନ୍ତି, ସେମାନେ ବି ବଦନାମ ହେଉଛନ୍ତି। ତାଙ୍କ ନାଁରେ ବି ଅଭିଯୋଗ ଆସୁଛି ଯେ ଅଟୋ ଚାଳକମାନେ ସବୁବେଳେ ଏମିତି।
2006ରେ ବେଷ୍ଟ ଅଟୋ ଚାଳକ ପୁରସ୍କାର ମୁଁ ପାଇଥିଲି। ମୋ ଠାରୁ ଭଲ ଭୁବନେଶ୍ୱରରେ କିଏ ଥିବ ମୁଁ ଜାଣୁନି।
ମାନେ କୋଉଥିପାଇଁ ପାଇଥିଲେ? ବହୁତ ଆକ୍ସିଡେଣ୍ଟ କରିଥିଲେ ବୋଲି ନା ଆକ୍ସିଡେଣ୍ଟ କରିନଥିଲେ ବୋଲି?
ବହୁତ ଭଲ ଚଲାଏ ବୋଲି।
ତେବେ ଆପଣଙ୍କ ନାଁରେ ଆଉ କିଛି ଅଭିଯୋଗ ଅଛି। ମୁଁ ଚାହିଁବି ବିଚାରପତି ଏ ଅଭିଯୁକ୍ତଙ୍କ ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରନ୍ତୁ ଏବଂ କିଛି ଅଭିଯୋଗକାରୀ ମୁଁ ସିଧାସଳଖ ବିଚାରାଳୟରେ ଉପସ୍ଥିତ କରାଇବି। ତେବେ ସବୁ କଥା ଶୁଣି ସାରିଲା ପରେ, ସବୁ ଅଭିଯୋଗ ଶୁଣି ସାରିଲା ପରେ ବିଚାରପତି ତାଙ୍କର ନିଷ୍ପତ୍ତି ନେବେ।
ଅନ୍ୟାନ୍ୟ ଅଭିଯୋଗ ଶୁଣିବା ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଗଲା। ଆମେ ଅଦାଲତ ପୁଣି ଆଉଥରେ ଏ ବିଷୟ ବିଚାର କରିବେ ଏବଂ ତାଙ୍କ ବିଷୟରେ ଯାହା ଅଭିଯୋଗ ଅଛି ସୁବିଚାର କଲା ପରେ ଯାହା ଅଦାଲତ ତାଙ୍କର ରାୟ ଶୁଣାଇବେ। ଆଜି ପାଇଁ ତରଙ୍ଗ ଅଦାଲତ ଏଇଠି ରହିଲା।